ନମସ୍କାର, ଆପଣମାନଙ୍କୁ ରେଣୁକା କିଚେନକୁ ସ୍ୱାଗତମ କରୁଛି। ଆଉ ବର୍ତ୍ତମାନ ଯେଉଁ ଗତ ଆପଣମାନଙ୍କୁ ଯେଉଁ ବଘରା ଭାତ ବତେଇ ଦେଇଥିଲି, ସେଇ ବଘରା ଭାତ ସାଙ୍ଗରେ ଏ ଅଣ୍ଡା ସାଙ୍ଗରେ ଆଳୁ ପୁର ଦେଇକି ଏ ତରକାରୀ ଖାଇଲେ ଆପଣମାନଙ୍କୁ ଭଲ ଲାଗିବ। ଏ ରେସିପିଟା ଆପଣମାନଙ୍କୁ ମୁଁ ଦେଖାଉଛି। ଏ ରେସିପି କରିବାକୁ ହେଲେ ଅଧ କିଲୋ ଆଳୁ, 4ଟା ଅଣ୍ଡା, 3ଟା ବଡ଼ ପିଆଜ, 2ଟା ଟମାଟୋ, ହଳଦୀ, ଗୋଲମରିଚ, ଭେରସୁଙ୍ଗା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ଦିଆଯିବ। ବର୍ତ୍ତମାନ କ'ଣ କରାଯିବ, ଏ ଅଣ୍ଡାକୁ ଆମେ ଗୋଟେ ଗୋଟେ କରି ଭାଙ୍ଗିଦେବା। ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ତାପରେ ୟାକୁ ଫେଣ୍ଟି ଦେବା। ତାପରେ ଆମେ ଗୋଲମରିଚ ଟିକେ ଦେବା। ତାପରେ ଆମେ ଆଳୁକୁ, ସିଝା ଆଳୁକୁ ଚକଟିବା। ସିଝା ଆଳୁ ଚକଟିଲା ବେଳେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ଆଳୁ ଚକଟାଟା ହେଇଗଲା। ତାପରେ ଆମେ ଗ୍ୟାସଟା ଲଗାଇବା। ନନଷ୍ଟିକ୍ ତାୱାଟି ବସେଇଲି। ନନଷ୍ଟିକ୍ କଡ଼ାଇଟା ତାତିଗଲା। ବର୍ତ୍ତମାନ ଆମେ ତେଲ ପକାଇବା। 3 ଚାମଚ ତେଲ ଦେବା। ବର୍ତ୍ତମାନ ତେଲ ତାତିଗଲା, ଆମେ ପିଆଜ ପକାଇବା। କଞ୍ଚା ଲଙ୍କା କଟା ପକାଇବା। ତାପରେ ଆମେ ୟାକୁ ଫ୍ରାଏ କରିବା। ଟିକେ ବ୍ରାଉନ୍ ହେଇଗଲା ପରେ ଆମେ ଆଳୁ ଭର୍ତ୍ତାକୁ ପକାଇବା।
ଆଳୁ ଚକଟାଟା ଟିକେ ଲାଲ ଲାଲ ହେଲା ପରେ ଆମେ ଆକୁ ବର୍ତ୍ତମାନ ଆଥିରେ ଗୋଲମରିଚ ଗୁଣ୍ଡ ଦେବା। ପତ୍ର ପକାଇବା। ବର୍ତ୍ତମାନ ଏଇଟା ହେଇଗଲା, ଆମେ ୟାକୁ ଗୋଟେ କଂସାରେ ବାହାର କରିଦେବା। ତାପରେ ଆମେ ତାୱାଟାକୁ ବସେଇବା, ଗ୍ୟାସଟା ଅନ୍ କରିବା। ତାତିଗଲା, ତାୱା ତାତିଗଲା ପରେ ଆମେ ଟିକେ ଟିକେ ତେଲ ପକେଇକି ଯେଉଁ ଅଣ୍ଡା ଆମେ ଫେଣ୍ଟିଥିଲୁ ଗୋଲମରିଚ ଲୁଣ ଦେଇକି, ସେ ଅଣ୍ଡାକୁ ଆମେ ଯେଉଁ ଆଳୁ ଭର୍ତ୍ତାଟା ବର୍ତ୍ତମାନ କରିଥିଲୁ ସେ ଆଳୁ ଭର୍ତ୍ତା ଦେଇକି ଏହିପରି ଗୋଟେ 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 ତାକୁ ଆମେ କରିବା। ଏଇଟା ଲାଲ ଲାଲ ହେଇଗଲା ପରେ ଆମେ ଆକୁ ବାହାର କରି ପୁଣି ଆଉ ଗୋଟେ ପକାଇବା। ସେହିପରି ଗୋଟେ ଗୋଟେ ପକାଇବା, ତାପରେ ତରକାରୀ ତିଆରି କରିବା। ବର୍ତ୍ତମାନ ଏଇଟା ହେଇଗଲା, ଆମେ ଆକୁ ଗୋଟେ ଗୋଟେ କରିକି ବାହାର କରିବା। ଗ୍ୟାସଟା ଲଗାଇବା, କଡ଼େଇ ବସେଇବା। କଡ଼େଇ ତାତିଗଲା, ଆମେ ତେଲ ପକାଇବା।
ତେଲ ତାତିଲା ପରେ ଆମେ ଟିକେ ଚିନି ପକାଇବା। ଚିନିଟା ବ୍ରାଉନ୍ କଲର୍ ଆସିଗଲା ପରେ ଆମେମାନେ ପିଆଜ ପକାଇବା। ପିଆଜଟା ବ୍ରାଉନ୍ ହେଇଗଲା ପରେ ଆମେ ଟିକେ ଭେରସୁଙ୍ଗା ପତ୍ର ପକାଇବା। ଆମେ ଟମାଟୋ ପକାଇବା। ତାପରେ ଅଦା ରସୁଣ ପେଷ୍ଟ ଟିକେ ଦେବା। 3 ଚାମଚ ଅଦା ରସୁଣ ପେଷ୍ଟ ଦେବା। ହଳଦୀ ଗୁଣ୍ଡ ଦେବା। ଜିରା 1 ଚାମଚ ଦେବା, ଜିରା ଗୁଣ୍ଡ। ରାଗ ଗୁଣ୍ଡ 2 ଚାମଚ ଦେବା। ଆପଣଙ୍କର ଯଦି 2 ଚାମଚ ଟିକେ ଦେବା, ଯଦି ରାଗ ଯିଏ ଖାଏ ଆଉ ଦେଇପାରିବେ। ଟିକେ ପାଣି ଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ସାଙ୍ଗରେ ଚିକେନ୍ ମସଲା 1 ଚାମଚ ଦେବା। ଟିକେ ସମୟ କଷିକି ତାକୁ ଛାଡ଼ିଦେବା। ଜିରା ଲଙ୍କା ଏସବୁ ଗନ୍ଧ ଯିବା, ତାର ବାସ୍ନା ଯିବା ପାଇଁକା, ଅଦା ରସୁଣ ବାସ୍ନାଟା ଗଲା ପରେ ଆମେ ଆକୁ ପାଣି ଦେବା। ଏ ମସଲାଟା କଷି ହେଇଗଲା ପରେ, କଷି ହେଇଗଲା, ତା ଦେହରେ ଟିକେ ଗ୍ରେଭିଟା ବହଳିଆ ହେବା ସକାଶେ ଏ ଯେଉଁ ଆଳୁ ଭର୍ତ୍ତାଟା କରାହେଇଥିଲା, ପୁର ଦିଆହେଇଥିଲା, ତା ଦେହରେ ପକାଇଦେବା। ବର୍ତ୍ତମାନ ହେଇଗଲା, ଆକୁ ଆମେ ପାଣି ଦେବା।
ବର୍ତ୍ତମାନ ଗରମ ମସଲା ଦେଇ ଆମେ ଢାଙ୍କିଦେବା। ବର୍ତ୍ତମାନ ଆମେ ଦେଖିବା, ଭଲରେ ଫୁଟି ଯାଇଛି। ଆ ଦେହରେ ଆମେ ଯେଉଁ ଅଣ୍ଡା ପୁର ଆଳୁ ଦେଇକି ପୁର ଦେଇକି କରିଥିଲୁ, ତାକୁ ଟିକେ ଗ୍ୟାସ୍ ସିମ୍ କରିଦେଇକି ତାକୁ ଗୋଟେ ଗୋଟେ ପକାଇବା। ପକାଇ ସାରିଲା ପରେ ଟିକେ ଗ୍ୟାସଟାକୁ ହାଇରେ ଦେବା। ଉପରେ ଟିକେ ଧନିଆ ପତ୍ର ଦେବା। ତାପରେ 2 ମିନିଟ୍ ଆମେ ସିମ୍ରେ ଫୁଟିବାକୁ ଛାଡ଼ିଦେବା। ଦେଖିବା, ହେଇଯାଇଛି। ଗ୍ୟାସଟା ବନ୍ଦ କରିଦେବା। ତାପରେ ଏ ବାଉଲରେ ଗୋଟେ ଗୋଟେ କରିକି କାଢ଼ିବା। ବର୍ତ୍ତମାନ ଅଣ୍ଡା ଆଳୁ ପୁରର ତରକାରୀ ରେଡ଼ି ହେଇଗଲା। ଆପଣମାନେ ଖାଇକି ମୋତେ କହିବେ। ଯେଉଁ ବଘରା ଭାତ ହେଇଥିଲା, ତା ସାଙ୍ଗରେ ୟାକୁ ଖାଇପାରିବେ ଆଉ ରୁଟିରେ ମଧ୍ୟ ବି ଖାଇପାରିବେ। ଆପଣମାନେ ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ ଦେବେ। ରଖିଲି, ଧନ୍ୟବାଦ।